ସେଇ କଂଗ୍ରେସ ସହିତ ମିଶିକିରି ଏ ଯେଉଁ ପ୍ରକାର ନାଟକ କରୁଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଏ ସଂଶୋଧନରେ ଓଡ଼ିଶା ଗୋଟିଏ ପଇସା ମଧ୍ୟ ହରଉ ନାହିଁ। ଓଡ଼ିଶାରେ ସର୍ବାଧିକ ଏବଂ ସବୁଠାରୁ ମହା ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି। କାହା ସମୟରେ ହେଇଥିଲା, ଆଜି କ'ଣ ପାଇଁ ଭଦ୍ରଲୋକି ଦେଖେଇ ହେଉଛନ୍ତି, ତାର ଉତ୍ତର ସେ ଦେବା ଦରକାର। ଓଡ଼ିଶା ତାଙ୍କ ସମୟରେ ଆର୍ଥିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସବୁଠାରୁ ଅଧିକ ଲାଭବାନ ଓଡ଼ିଶା ହେଇଛି। ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇକରି ବିଶେଷ କରି ଓଡ଼ିଶାରେ କିଛି ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଅନ୍ୟ ରାଜନୈତିକ ଦଳର ନେତାମାନେ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ଦେଇ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, MMDR act 1957 ମସିହାରୁ ଯାହା ଚାଲି ଆସିଛି, ତା ଦେହରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପାର୍ଲାମେଣ୍ଟରେ ବିଲ୍ ଆଗତ କରାଯାଇଥିଲା, ଯାହା ଗତ 12 ଏବଂ 13 ତାରିଖ ଦିନ ପ୍ରଥମେ ଲୋକସଭା ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସଭାରେ ପାରିତ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଦସ୍ତଖତକୁ ଅପେକ୍ଷା କରିଛି। ବହୁ ଜଲ୍ଦି ସେ ସଂଶୋଧନ ମଧ୍ୟ କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଖଣି ହେଉଛି ଜାତୀୟ ସମ୍ପତ୍ତି। ଜାତୀୟ ସମ୍ପତ୍ତିର ସୁବିନିଯୋଗ କରିବା ପାଇଁ ଏବଂ ଯେଉଁ କଥା କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀ ଲକ୍ଷ୍ୟ ରଖିଛନ୍ତି, 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବୁ ଏବଂ ସେହି ବିକଶିତ ଭାରତରେ ଖଣିଜ ସମ୍ପଦର ସଦୁପଯୋଗ କରିବା, ଭ୍ୟାଲୁ ଏଡେଡ୍ କରିବା ଏବଂ ସେ ଖଣିଜ ସମ୍ପଦର ଯେଉଁ ନିୟମ ଥିଲା, ଯେଉଁ କରର ଶୃଙ୍ଖଳା ଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ଏ ଯେଉଁ ଆଇନ ଆସିଛି, ଏକ ଚମତ୍କାର ଆଇନ ଆସିଛି, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଖଣିଜ ସମ୍ପଦ ପୂର୍ଣ୍ଣ ରାଜ୍ୟ ଏବଂ ସର୍ବୋପରି ଦେଶ ମଧ୍ୟ ଲାଭବାନ ହେବ ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ସବୁଠାରୁ ବେଶୀ ଏହାର ସୁଫଳ ପାଇବେ। କିନ୍ତୁ ଏସବୁ ବିଷୟକୁ ନ ଯାଇକରି କିଛି ବିଭ୍ରାନ୍ତକର ତଥ୍ୟ ସେମାନେ ଲୋକଲୋଚନକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର ବିଭ୍ରାନ୍ତ ମଧ୍ୟ ଯେତେବେଳେ GST ଲାଗୁ ହେଲା, ସେ ସମୟରେ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ମନେ ପକାଇ ଦେଉଛି, 2016 ମସିହାରେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ତାହେଲେ ଆମେ ଟ୍ୟାକ୍ସ ଆକାରରେ ପାଖାପାଖି 15,000 କୋଟି ଟଙ୍କା ଓଡ଼ିଶା ପାଉଥିଲା। ବର୍ଷ ଯଦି GSTକୁ ଦେଖିବା, କାରଣ 60 ଶହ କୋଟି, ପାଖାପାଖି 61,000 କୋଟି ଟଙ୍କା GSTରୁ ଓଡ଼ିଶା ସରକାର ପାଇଛନ୍ତି। ଏହି ପ୍ରକାର ଅପପ୍ରଚାର ସେମାନେ କରୁଛନ୍ତି। ତାଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2014 ମସିହାରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଆସିବା ପୂର୍ବରୁ ଖଣି ଟିକସ ବାବଦରେ ବା ଖଣିରୁ ଓଡ଼ିଶା ସରକାର ପାଖାପାଖି 5,000 କୋଟି ଟଙ୍କା ପାଉଥିଲେ। କିନ୍ତୁ 2015 ମସିହାରେ ଆଇନ ଆସିଲା ପରେ ଖଣି ନିଲାମ ଏବଂ ଅନ୍ୟାନ୍ୟ ସୂତ୍ରରୁ ଆଜି ଓଡ଼ିଶା ସରକାର ପାଖାପାଖି 10 ଗୁଣ, ଅର୍ଥାତ୍ 50,000 କୋଟି ଟଙ୍କା ରାଜସ୍ୱ ଆକାରରେ ପାଉଛନ୍ତି। ଏବଂ ସେ ସମୟରେ ମଧ୍ୟ ଯେତେବେଳେ 2014-15 ସମୟରେ ଏ ସଂଶୋଧନ ଆସିଥିଲା, ସେତେବେଳେ ତତ୍କାଳୀନ ଓଡ଼ିଶା ସରକାର ମଧ୍ୟ ଏହାକୁ ଘୋର ବିରୋଧ କରିଥିଲା, ଓଡ଼ିଶାର କୁଆଡ଼େ କ୍ଷତି ହେଇଯିବ। କିନ୍ତୁ ଫଳ ଓଡ଼ିଶା ସପକ୍ଷରେ ଗଲା। ଏବଂ ଆମ ସମସ୍ତଙ୍କର ଏକଥା ମଧ୍ୟ ଧ୍ୟାନ ଅଛି, ଯେବେଠାରୁ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେଇଛନ୍ତି, ସେବେଠାରୁ କୌଣସି ରାଜ୍ୟର କୌଣସି ପ୍ରକାର କ୍ଷତି ହେଲା ପରି ସେ କାର୍ଯ୍ୟ କରିନାହାନ୍ତି। ବିଶେଷ କରିକରି ପୂର୍ବ ଭାରତ ଏବଂ ଓଡ଼ିଶା ତାଙ୍କ ସମୟରେ ଆର୍ଥିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସବୁଠାରୁ ଅଧିକ ଲାଭବାନ ଓଡ଼ିଶା ହେଇଛି। ଯେଉଁମାନେ ଏକଥା ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ପ୍ରଶ୍ନ ଯେ ସେମାନେ ଶାସନ ବ୍ୟବସ୍ଥାରେ ଥିଲାବେଳେ ଓଡ଼ିଶାରେ ସବୁଠାରୁ ବଡ଼ ଦୁର୍ନୀତି ଖଣି ଦୁର୍ନୀତି ହେଇଥିଲା। ଏକଥା ଆମେ କହିନାହୁଁ, ଏ କଥା ସୁପ୍ରିମକୋର୍ଟର ଜଜ୍ ଜଷ୍ଟିସ୍ ମଦନ ଲୋକୁର 2017 ମସିହାରେ କେସ୍ ହେଲା WPC 114/2014, Common Cause versus Government of ଇଣ୍ଡିଆରେ ସେ କହିଲେ ଯେ ଓଡ଼ିଶାରେ ସର୍ବାଧିକ ଏବଂ ସବୁଠାରୁ ମହା ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି। କାହା ସମୟରେ ହେଇଥିଲା, ଆଜି କ'ଣ ପାଇଁ ଭଦ୍ରଲୋକି ଦେଖେଇ ହେଉଛନ୍ତି, ତାର ଉତ୍ତର ସିଏ ଦେବା ଦରକାର। ସେ ଖଣି ଦୁର୍ନୀତିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଲେ, ଯେଉଁ ଓଡ଼ିଶା କ୍ଷତିଗ୍ରସ୍ତ ହେଲା, ତା ପାଇଁ କ'ଣ ସେ କରିଛନ୍ତି, ତାର ଉତ୍ତର ଓଡ଼ିଶାବାସୀଙ୍କୁ ନିଶ୍ଚୟ ଦେବାର ଆବଶ୍ୟକତା ଅଛି। ଏବଂ ଏ ଯେଉଁ ବ୍ୟବସ୍ଥା ଆସିଛି, ଯେଉଁ ସଂଶୋଧନ ଆସିଛି, ଏ ସଂଶୋଧନରେ ଓଡ଼ିଶା ଗୋଟିଏ ପଇସା ମଧ୍ୟ ହରଉ ନାହିଁ। ଗୋଟେ କଥା ହେଉଛି ଯେ ଯୋଉ ଟ୍ୟାକ୍ସେସରେ ବିଭିନ୍ନ ପ୍ରକାର ଟ୍ୟାକ୍ସ, କର ବିଭିନ୍ନ ରାଜ୍ୟ ଲଗାଉଥିଲେ, 13 ପ୍ରକାର, 14 ପ୍ରକାର କର ସେମାନେ ଲଗାଉଥିଲେ। କରରେ ସମାନତା ନଥିଲା ଏବଂ ଦେଶରେ କରର ଗୋଟେ ସମାନତା ଆଣିବା ପାଇଁ ସରକାର ଏ ଆଇନକୁ ସଂଶୋଧନ କରିଛନ୍ତି ଏବଂ ଗୋଟେ ସର୍ବୋଚ୍ଚ ଲିମିଟ ସେ କରିବେ। ଏଇ ଆଧାରରେ ସମସ୍ତେ କର ନିର୍ଦ୍ଧାରିତ କରିପାରିବେ। ଏବଂ ଯେଉଁ ପ୍ରକାର ଭାବରେ ସିଧାସଳଖ ରାଜ୍ୟମାନେ 90% ଖଣିଜ ସମ୍ପଦରୁ କର ଆକାରରେ ସେମାନେ ପାଉଥିଲେ, ଆଜି ମଧ୍ୟ ସେଇ ପ୍ରକାର ପାଇବେ। ଏବଂ ଅନ୍ୟାନ୍ୟ ହିସାବକୁ ଦେଖିଲେ ପାଖାପାଖି 96% ଅର୍ଥ ରାଜ୍ୟମାନେ ପାଇବେ, କେନ୍ଦ୍ର ମାତ୍ର 4% ଅର୍ଥ ଯାହା ଆଗରୁ ପାଉଥିଲା ସେଇ ପ୍ରତିଶତ ପାଇବ। କିନ୍ତୁ ୟା ଦେହରେ ଶୃଙ୍ଖଳା ଆସିବ। ଏ ଶୃଙ୍ଖଳିତ କର ବ୍ୟବସ୍ଥା ହେଲେ କିଛି ଲୋକଙ୍କର କାହିଁକି ଅସୁବିଧା ହେଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଦ୍ୱିତୀୟ କଥା, ଯେଉଁ ଆଧାରରେ ସେମାନେ କହୁଛନ୍ତି, ମୁଁ ସେମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଓରିସେଡ୍ ଆକ୍ଟ ଯାହା ସେମାନେ 2004 ମସିହାରେ କରିଥିଲେ, 2005 ମସିହା ଡିସେମ୍ବର ମାସ 5 ତାରିଖରେ ଓଡ଼ିଶାର ହାଇକୋର୍ଟ ଯେତେବେଳେ ରଦ୍ଦ କଲେ, ସେମାନେ ତା ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 18 ବର୍ଷ ଧରିକିରି କ୍ଷମତାରେ ରହିଲେ। ଏବଂ 18 ବର୍ଷ କ୍ଷମତା ଭିତରେ ସେ କେସ୍କୁ କାହିଁକି ଗଡ଼େଇ ଚାଲିଲେ? କ'ଣ ପାଇଁ ଓଡ଼ିଶା ସେ କେସ୍ରେ ଯାହା ସେମାନେ ଚାହୁଁଥିଲେ ସେ କେସ୍ରେ ଜିତି ପାରିଲେ ନାହିଁ? କ'ଣ ପାଇଁ ସେ ଆଜି ମଧ୍ୟ ସେ କେସ୍ ଚାଲିକିରି ଅଛି? ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ସମୟରେ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା ଏବଂ ଓଡ଼ିଶା ସରକାରଙ୍କର ଏ ଆଇନ ବିରୁଦ୍ଧରେ ଯେଉଁ ଦୁଇଟି ସଂସ୍ଥା ଯାଇଥିଲେ ହାଇକୋର୍ଟକୁ, ଗୋଟେ ହେଲା ନାଲକୋ ଯାଇଥିଲା, କେନ୍ଦ୍ର ସରକାରଙ୍କର ସଂସ୍ଥା, ଶେଷରାମ ଓଲା ସେତେବେଳେ କେନ୍ଦ୍ରର ସେ ବିଭାଗର ମନ୍ତ୍ରୀ ଥିଲେ, ଏବଂ ଦ୍ୱିତୀୟ ଇଷ୍ଟର୍ଣ୍ଣ ଜୋନ୍ ମିନେରାଲ ଆସୋସିଏସନ। ଏବଂ ଏ ଦୁଇଟି ସଂସ୍ଥା ଯାଇଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କର ସଂସ୍ଥା ଥିଲା। ଆଜି ସେଇ କଂଗ୍ରେସ ସହିତ ମିଶିକିରି ଏ ଯେଉଁ ପ୍ରକାର ନାଟକ କରୁଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ଏବଂ ଏହାଦ୍ୱାରା ଓଡ଼ିଶାର କୌଣସି କ୍ଷତି ହେବ ନାହିଁ, ଦ୍ୱାରା ଓଡ଼ିଶାର ଲାଭ ହିଁ ହେବ। ଏହାଦ୍ୱାରା ଓଡ଼ିଶାରେ ନିବେଶ ଆସିବ ଏବଂ ଏହାଦ୍ୱାରା ଖଣିକୁ ଆୟୁଧ କରିକିରି ଗଢ଼ି ଉଠୁଥିବା ବିଭିନ୍ନ ଶିଳ୍ପ ମଧ୍ୟ ଓଡ଼ିଶାରେ ବିକଶିତ ହେବ, ଯାହାର ଲାଭ ଓଡ଼ିଶାର ଯୁବକ ପାଇବ, ଯାହାର ଲାଭ ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ପ୍ରକାର କର ଆକାରରେ ମଧ୍ୟ, ଆହୁରି ଅନ୍ୟାନ୍ୟ ପରୋକ୍ଷ କର ଆକାରରେ ମଧ୍ୟ ପାଇବେ। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଅତ୍ୟନ୍ତ ଲାଭଦାୟକ ହେଉଥିବା ଏକ ଆଇନ ଆସିଛି। ଆମେ ସମସ୍ତେ ଏହାକୁ ସ୍ୱାଗତ କରୁଛୁ।